ଏପଟେ ଆଜି ରାଜ୍ୟରେ 4ଟି ଜିଲ୍ଲାରେ ବନ୍ଦ ରହିଛି କରୋନା ଟିକାକରଣ। ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ ଏବଂ ସୋନପୁର ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ପୁଣି ଥରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ରାଜ୍ୟରେ 1,30,42,340 ଡୋଜ୍ ଟିକା ଦିଆଗଲାଣି। ସେଥିମଧ୍ୟରୁ 18ରୁ 44 ବର୍ଷ ବର୍ଗର 18% ଏବଂ 45 ବର୍ଷରୁ ଅଧିକ 53.5% ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ରାଜ୍ୟରେ ଏବେ 2,98,810 ଡୋଜ୍ କୋଭାକ୍ସିନ୍ ଟିକା ଏବଂ 1,90,380 ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ରହିଛି। ରାଜ୍ୟ ସରକାର ଚଳିତ ମାସରେ ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି, ଯାହାଫଳରେ ଦ୍ୱିତୀୟ ଡୋଜ୍ ପାଇଁ 28 ଲକ୍ଷ ଡୋଜ୍ ଲକ୍ଷ୍ୟ ପୂରଣ ହୋଇପାରିବ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ସର୍ବେଶ୍ୱର, ଆପଣ ପୂର୍ବରୁ ଆମକୁ ଦେଖେଇଲେ କି ଟିକା ନେବା ପାଇଁ ଟିକାକରଣ ସେଣ୍ଟର ଗୁଡ଼ିକ ଆଗରେ କୋଉ ପ୍ରକାର ଭିଡ଼ ରହିଥିଲା। ମଧ୍ୟରାତ୍ରିରେ ଆପଣ ଯାଇଥିଲେ, ସେଠାରେ ମଧ୍ୟ ରାତି ଯାକ ଲୋକମାନେ ଅନିଦ୍ରା ହେଇକି ଠିଆ ହେଇଥିଲେ। ଏବେ ବାଲେଶ୍ୱରରେ ଟିକାକରଣ ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯେଉଁ 4ଟି ଜିଲ୍ଲା ରହିଛି ସେଥିରେ ବାଲେଶ୍ୱର ବି ରହିଛି। ସୂଚନା କ'ଣ ସର୍ବେଶ୍ୱର?
ଦେଖନ୍ତୁ, ଇଏ ହେଉଛି ସେଇ ଟୀକା କେନ୍ଦ୍ର ଯେଉଁ ଜାଗାକୁ ଆମେ ଆସିଥିଲୁ, ମାନେ ଗତକାଲି ପୂର୍ବ ଦିନ ରାତିରେ ଆସିଥିଲୁ, ମାନେ କେତେ ଗହଳି ଥିଲା, କିନ୍ତୁ ଆଜି ପୁରା ସୁନସାନ, ଯେହେତୁ ଟୀକାକରଣ ଆଜି କରାଯାଉ ନାହିଁ, ସେଥିପାଇଁ ଏଇଟା ବନ୍ଦ ରହିଛି। ଯଦି ଆମେ ବାଲେଶ୍ୱର ଜିଲ୍ଲା କଥା କହିବା, ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ 1,61,466 ଜଣଙ୍କୁ ଡବଲ ଡୋଜ୍ ଦିଆଯାଇଛି। ଆଉ ବାଲେଶ୍ୱର ଜିଲ୍ଲାକୁ 6 ଲକ୍ଷ ଟୀକା ଆସିଥିଲା। ତେଣୁ ଆମେ କହିପାରିବା ସିଙ୍ଗଲ ଡୋଜ୍ 3 ଲକ୍ଷରୁ ଅଧିକ ଲୋକ ସିଙ୍ଗଲ ଡୋଜ୍ ନେଇଛନ୍ତି, ଯେଉଁମାନେ କି ଡବଲ ଡୋଜ୍ ତାଙ୍କ ସିରିଏଲ ଆସିନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୋଧହୁଏ ବାଲେଶ୍ୱର ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ। ଯଦି ଆମେ ପ୍ରଥମ କଥା ଯେତେବେଳେ କହିବା, ଯେତେବେଳେ ଦ୍ୱିତୀୟ ଲହର ଆସିନଥିଲା, ଯେତେବେଳେ ଟୀକା ପ୍ରଥମେ ଆରମ୍ଭ ହେଲା ବାଲେଶ୍ୱର ଜିଲ୍ଲାରେ, ସେତେବେଳେ କଥା ଆମେ ଯଦି କହିବା, ସେଇ ସମୟରେ ମନେକର ଗୋଟେ ଯେତେବେଳେ ଟୀକା ସେମାନେ ଖୋଲନ୍ତି 10 ଜଣଙ୍କୁ ଦିଅନ୍ତି, ସେଇ ସମୟରେ ଲୋକମାନଙ୍କୁ ସେମାନେ ଡାକି ଡାକି ଦିଅନ୍ତି, ସେ 10 ଜଣ ଲୋକ ମଧ୍ୟ ଆସନ୍ତି ନାହିଁ। ଅନେକ ସମୟରେ 2 3 ଜଣ ଟୀକା ନେବା ପାଇଁ ମଧ୍ୟ ଟୀକା ଥିବ, କିନ୍ତୁ ଲୋକ ଆସନ୍ତି ନାହିଁ। କିନ୍ତୁ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ବାଲେଶ୍ୱର ଜିଲ୍ଲାର ମୃତ୍ୟୁ ସଂଖ୍ୟା ବଢ଼ିଲା, ସଂକ୍ରମଣ ସଂଖ୍ୟା ବଢ଼ିଲା, ସେତେବେଳେ ଲୋକମାନେ ବ୍ୟାକୁଳ ହେଲେ ଟୀକା ନେବା ପାଇଁ। ସେଇ ସମୟରେ କି ଲୋକମାନେ ଏତେ ମାତ୍ରାରେ ଚାହିଦା ବଢ଼ିଗଲା ଯେ ଏମାନଙ୍କୁ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡ଼ିଲା। ଯାହା ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେ DPM ଆମକୁ ଯାହା ସୂଚନା ଦେଉଥିଲେ, ଏଥର ଟୀକାକରଣ ଯେତେବେଳେ ଆରମ୍ଭ ହେବ 15 ତାରିଖରୁ ଆଉ ଅଫଲାଇନରେ କରାଯିବ ନାହିଁ, କାହିଁକିନା ଅଫଲାଇନରେ ଟୀକା ଦେବା ଦ୍ୱାରା ଲୋକମାନଙ୍କ ମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଟୋକନ ନେବା ପାଇଁ ଲୋକ ଆସିକି ସକାଳ 5ଟା ବେଳେ ଯଦି ଟୋକନ ଦିଆଯାଉଛି, ଲୋକମାନେ ରାତି 9ଟାରୁ ଆସିକି ଏଠି ଛିଡ଼ା ହେଇଯାଉଛନ୍ତି, ମାନେ ରାତିରେ ମାନେ ଗାମୁଛା ପକେଇ ପେପର ପକେଇ ମଧ୍ୟ ଶୋଇକି ରହୁଛନ୍ତି। ସେ ଅସୁବିଧାକୁ ଦୂର କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଅନଲାଇନ ମାଧ୍ୟମରେ ଏବେ ଟୀକାକରଣ କରାଯିବ। କିନ୍ତୁ ଯେହେତୁ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଟୀକା ମହଜୁଦ ନାହିଁ, ସେଥିପାଇଁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଟୀକାକରଣ। କିନ୍ତୁ ଏବେ ଆଗରୁ ଯେଉଁ ଲୋକମାନଙ୍କୁ ବୁଝିବାକୁ ପଡୁଥିଲା ଟୀକା ନେବାକୁ ଆସନ୍ତୁ, ଟୀକା ନେଲେ ଆମେ କରୋନାକୁ ଦୂର କରିପାରିବା, ଏବେ ଆଉ ସେ ବୁଝିବାକୁ ପଡୁନାହିଁ। ଲୋକମାନଙ୍କ ଭିତରେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କ ଭିତରେ ଆଗ୍ରହ ପ୍ରକାଶ କରୁଛନ୍ତି, ଲୋକମାନେ ଆସି ଗହଳି ଲଗାଉଛନ୍ତି। ଆଉ ଯେଉଁମାନେ ଫାଷ୍ଟ ଡୋଜ୍ ନେଇଛନ୍ତି ସେମାନଙ୍କର ଯେ 84 ଦିନ ଅତିକ୍ରମ କରିଯାଉଛି, ସେମାନେ ଟିକେ ଆଶା ଆଶଙ୍କାରେ ରହିଯାଉଛନ୍ତି। 84 ଦିନ ଅତିକ୍ରମ କରିଗଲା ପରେ ଆମେ ଯଦି ସେକେଣ୍ଡ ଡୋଜ୍ ଟୀକା ନେବୁ, ଆମର ସେତିକି ମାନେ ଫ୍ରୁଟଫୁଲ୍ ହେବ କି ନାହିଁ, ଫଳପ୍ରଦ ହେବ କି ନାହିଁ, ସେମାନେ ଟିକେ ଆଶା ଆଶଙ୍କାରେ ରହୁଛନ୍ତି। ଆଉ ଯେଉଁମାନେ ଆଦୌ ଟୀକା ନେଇନାହାନ୍ତି, ଦେଖନ୍ତୁ ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ଲୋକ ସଂଖ୍ୟା 26 ଲକ୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଏମାନେ ଟାର୍ଗେଟ ରଖିଛନ୍ତି ଯେହେତୁ ମାନେ ପିଲାମାନଙ୍କୁ ବାଦ ଦେଲେ ଆଉ 18 ଲକ୍ଷ, ମାନେ 18 ଲକ୍ଷ ଲୋକଙ୍କୁ ବାଲେଶ୍ୱର ଜିଲ୍ଲାରେ ଟୀକାକରଣ କରାଯିବ। ଯେ 18 ଲକ୍ଷରୁ ବର୍ତ୍ତମାନ ଡବଲ ଡୋଜ୍ ଟୀକା ନେଇଛନ୍ତି 1,61,466 ଜଣ। ତେଣୁ ଆଉ ସିଙ୍ଗଲ ଡୋଜ୍ ମଧ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ନେଇସାରିଛନ୍ତି। ତେଣୁ ଆହୁରି କିଛି ସମୟ ଲାଗିବ ବାଲେଶ୍ୱର ଜିଲ୍ଲାରେ 18 ଲକ୍ଷ ଲୋକଙ୍କୁ, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯେଉଁ ଟାର୍ଗେଟ ରଖିଛି ବାଲେଶ୍ୱର ଜିଲ୍ଲାରେ 18 ଲକ୍ଷ ଲୋକଙ୍କୁ ଟୀକାକରଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଟୀକାର ଅଭାବ ଦେଖାଦେଇଛି। ଆଉ 15 ତାରିଖ ପାଖରୁ ନିୟମିତ ଯେତେବେଳେ ଟୀକା ଆସିଯିବ, 15 ତାରିଖ ପାଖରୁ ଟୀକାକରଣ ପୁଣି ଆରମ୍ଭ ହେବ।
ବିଲକୁଲ ସର୍ବେଶ୍ୱର, ବିଲକୁଲ ଟିକା ତ ଆସିଲେ ଦିଆଯିବ, ଯାହା ଆପଣ କହୁଛନ୍ତି, ହୁଏତ 15 ତାରିଖ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା ପାଇଁ ପଡ଼ିପାରେ।
କିନ୍ତୁ ଏଥର ସିଷ୍ଟମେଟିକ ଭାବରେ ହେବ।
କେତୋଟି ସେଣ୍ଟରରେ ବର୍ତ୍ତମାନ ଟିକାକରଣ କରାଯାଉଛି 15 ପରେ? ଆପଣ ଯେମିତିକି କହିଲେ କି ଆଉ ହୁଏତ ଅଫଲାଇନରେ ବା ସାଇଟ୍ ଅନସାଇଟ୍ ହେଇପାରିବ ନାହିଁ, ଆପଣଙ୍କୁ କୋୱିନ୍ ଆପ୍ରେ ହିଁ ବୁକ୍ କରିବା ବା ସ୍ଲଟ୍ ନେଇକରି ଆସିବା ପାଇଁ ପଡ଼ିବ। ଇଏ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତି ରହିବ। କିନ୍ତୁ ଯୋଡ଼େ କଥା ଆପଣଙ୍କ ଠାରୁ ଟିକେ ଉତ୍ତର ଚାହିଁବା କି ସ୍ଲଟ୍ ବୁକିଂ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ କି ସ୍ଲଟ୍ ବୁକିଂ କରିଆସେ ନାହିଁ, ଏତେ ସେମାନେ ଫୋନ୍ ସହିତ ଏତେ ଆଟାଚ୍ ନୁହନ୍ତି ବା ଜାଣିନାହାନ୍ତି। ସେଥିପାଇଁ କ'ଣ କରାଯିବ? ଯେଉଁ ଭ୍ୟାକ୍ସିନ୍ ସେଣ୍ଟର ଗୁଡ଼ିକ ରହିଛି ତାକୁ ବଢ଼ାଯିବ କି? କାହିଁକିନା 15 ପରେ, ଯେହେତୁ ବର୍ତ୍ତମାନ ଠାରୁ 15 ପର୍ଯ୍ୟନ୍ତ ଅନେକ ମାତ୍ରାରେ ଲୋକଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଇଯାଉଥିବ, ତ ସେଠି ଭିଡ଼ ଜମିବା ସ୍ୱାଭାବିକ କଥା। ତାକୁ ମ୍ୟାନେଜ କେମିତି କରାଯିବ ସେଇ ନେଇକି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେତେବେଳେ ଟିକାର ମାନେ ପରିମାଣ, ଯେତେବେଳେ ଷ୍ଟକ୍କୁ ଲକ୍ଷ୍ୟ କରି ସେମାନେ ମାନେ ଯେଉଁ ଆପଣ କହୁଛନ୍ତି ଭ୍ୟାକ୍ସିନେସନ ସେଣ୍ଟର ସେମାନେ ଡିସାଇଡ୍ କରନ୍ତି। ବାଲେଶ୍ୱର ସହରରେ ଏବେ ଯେଉଁ ଗତ 2 ଦିନ ଯେଉଁ ହେଲା 5ଟି ସେଣ୍ଟରରେ କରାହେଲା, ତା ପୂର୍ବରୁ 15ଟି ସେଣ୍ଟରରେ ମଧ୍ୟ କରାଯାଉଥିଲା। ମାନେ ଯେତେବେଳେ ଷ୍ଟକ୍ ଦେଖିକି କରିବେ। ଆପଣ ଯେଉଁ ସ୍ଲଟ୍ ବୁକିଂ କଥା କହୁଛନ୍ତି, ଦେଖନ୍ତୁ ଯେତେବେଳେ ଅନଲାଇନରେ ପିଲାମାନେ ଆପ୍ଲାଏ କରୁଛନ୍ତି ଆଡମିସନ କରିବା ପାଇଁ, ପ୍ରତିଟି ଘର, ଗରିବ ଘର ଧନୀ ଘର ସମସ୍ତେ ବି ତ ଅନଲାଇନରେ ଆପ୍ଲାଏ କରୁଛନ୍ତି। ତେଣୁ ସ୍ଲଟ୍ ବୁକିଂ ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ। ଆମର ମୋବାଇଲ ଅଛି, ଯଦି ମୁଁ ଜାଣିନି ମୋ ପାଖ ଘର ପଡ଼ୋଶୀ ପିଲା ପାଖକୁ ଗଲେ ବି ସେ ବୁକିଂ କରିଦେବ, ସେଇଟା ବଡ଼ କଥା ନୁହେଁ। ବର୍ତ୍ତମାନ ଆଣ୍ଡ୍ରଏଡ୍ ସେଟ୍ କଥା ଯଦି କହିବା, ପ୍ରତିଟି ଘରେ ଘରେ ବର୍ତ୍ତମାନ ଆଣ୍ଡ୍ରଏଡ୍ ସେଟ୍ ରହିଛି, ସେ ଦିନ ନାହିଁ। ବାଲେଶ୍ୱର ଜିଲ୍ଲା କଥା ଯଦି ମୁଁ କହିବି, ସେମାନେ ସ୍ଲଟ୍ ବୁକିଂ କରିପାରିବେ।
କିନ୍ତୁ
ଦେଖନ୍ତୁ, ଯେଉଁ ଲକ୍ଷ 61
କିନ୍ତୁ ସର୍ବେଶ୍ୱର, ସ୍ଲଟ୍ ସେ ତ ଆପଣ ଠିକ କହିଲେ, ଠିକ ଅଛି, ଆମେ କୌଣସି ଉପାୟ ବାହାର କରିବା କି ଆମେ ସ୍ଲଟ୍ ବୁକିଂ କେମିତି କରିବା, କିନ୍ତୁ ସ୍ଲଟ୍ ମିଳୁ ମଧ୍ୟ ନାହିଁ। ୟା ପୂର୍ବରୁ ମଧ୍ୟ ଆପଣ ଯେତେବେଳେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଛନ୍ତି, ସେମାନେ କହୁଛନ୍ତି କି ଆମେ ଅପେକ୍ଷା କରିକି ରହୁଛୁ, ଚକି ଗୋଲ ଗୋଲ ବୁଲୁଛି, କିନ୍ତୁ ଆମକୁ ସ୍ଲଟ୍ ବୁକିଂ ପାଇଁ ଆମକୁ ଦେଖାଉଛି ୟା ତ ସରିଯାଇଛି ଜିରୋ ଦେଖାଉଛି, ନାଇଁ ତ ଫିଲ୍ଅପ୍ ହେଇଗଲାଣି ବୋଲି ଦେଖାଉଛି। ତ ଇଏ ସବୁ ସମସ୍ୟା ରହିଛି। ଯୋଉଠି ଏତେ ମାତ୍ରାରେ ସେକେଣ୍ଡ ଡୋଜ୍କୁ ପ୍ରାୟୋରିଟି ଦିଆଯାଉଛି ସାରା ରାଜ୍ୟରେ, ସେଠି ଏସବୁ ଜାଗାରେ ଟିକେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ମଧ୍ୟ ରହିଛି କି ଲୋକଙ୍କୁ ଏସବୁ ସମସ୍ୟାରୁ କେମିତି ମୁକୁଳା ଯାଇପାରିବ, ସୁରୁଖୁରୁରେ ସମସ୍ତେ କେମିତି ଟୀକା ନେଇପାରିବେ, ୟା ଉପରେ ମଧ୍ୟ ଟିକେ ଚର୍ଚ୍ଚା, ଆଲୋଚନା ଏବଂ ସମୀକ୍ଷା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ ଖବର ଉପରେ। ଏପଟେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଟୀକାକରଣ ଚାଲିଛି। ଗତ ସୋମବାର ଠାରୁ ବ୍ରହ୍ମପୁର ସହର ସମେତ ଗ୍ରାମାଞ୍ଚଳରେ ମଧ୍ୟ ଚାଲିଛି କୋଭାକ୍ସିନ୍ ଟୀକାକରଣ। ପ୍ରଥମ ପର୍ଯ୍ୟାୟରେ 1,40,000 କୋଭାକ୍ସିନ୍ ଟୀକା ଜିଲ୍ଲାକୁ ପ୍ରଦାନ କରାଯାଇଛି। ଏଥିପାଇଁ ଜିଲ୍ଲାର 126ଟି ଟୀକାକରଣ କେନ୍ଦ୍ରରେ 99ଟି କୋଭାକ୍ସିନ୍ ସେସନରେ ଟୀକାକରଣ କରାଯାଇଛି।